ଭଟଲି ପଞ୍ଚାୟତ ଅଫିସ ପରିସରରେ ଆଜି ଶୁକ୍ରବାର ଦିନ ସକାଳ 11ଟାରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ଭଟଲି ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ପ୍ରଧାନ, ସରପଞ୍ଚ ପ୍ରମୋଦିନୀ ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ବ୍ଲକ ପରିମଳ ଅଧିକାରୀ ମନୀଷ ସାହୁ, ଏଓ ସୀତା ତାଣ୍ଡି, ଆଇସିଡିଏସ୍ ସୁପରଭାଇଜର ରାଜକୁମାରୀ ମେହେର, ଜିଆର୍ଏସ୍ ଦେବାଶିଷ ମିଶ୍ର, ଯୋଗାଣ ସହାୟିକା ରୀତି ବଢ଼ଲ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। 2024 ଓ 2025 ବର୍ଷ ପାଇଁ ଗ୍ରାମ ପଞ୍ଚାୟତର ଉନ୍ନୟନ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ଜାନୁଆରୀ 16 ତାରିଖରେ ହେବାକୁ ଥିବା ବାର୍ଷିକ କାର୍ଯ୍ୟ ଖସଡ଼ାର ଚୂଡ଼ାନ୍ତ କରାଯିବ। ଏଥିରେ ପଞ୍ଚାୟତର ସମସ୍ତ ଜନସାଧାରଣ ଯୋଗଦାନ କରିବାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ପ୍ରଧାନ ଅନୁରୋଧ କରିଛନ୍ତି।